ପାପୀ ମାନଙ୍କ ବିନାଶ ପାଇଁ। ଠିକ ସେମିତି ଏଠାରେ ଚାଲିଥିବା ଅନ୍ୟାୟର ମୁକାବିଲା ପାଇଁ ମୁଁ ବି ଆସିଛି ଅବତାର ସାଜି। ଭାବିନିଅ ମୁଁ ଭଗବାନଙ୍କ ପ୍ରେରିତ ଦୂତ।
ରେ କଳ୍କୀ, ତୁ ମତେ ଚ୍ୟାଲେଞ୍ଜ ଦଉଛୁ କି ରେ? ଠିକ କଲୁ ରେ। ଯଦି ତୋ ଜୀବନ ପ୍ରତି ଲୋଭ ଅଛି, ସମ୍ମାନ ଏକା ଭଲରେ ପଳେଇ ଯା, ନହେଲେ ତତେ ମାରିବାକୁ ସମୟ ଏକା ମତେ 24 ସେକେଣ୍ଡ ବି ଲାଗିବ।
24 ସେକେଣ୍ଡ ନୁହଁ, ମୋ କଥା ଭାବି ତୋର 24 ବର୍ଷ ବିତିଯିବ, ତୁ ମୋର କିଛି କରିପାରିବୁନି। ଏବେ ବି ସମୟ ଅଛି, ନିଜକୁ ସୁଧାରିନେ। ନାରୀମାନଙ୍କୁ ସମ୍ମାନ ଦେବା ଶିଖ। ନାରୀକୁ ସମ୍ମାନ କରିବା ଅର୍ଥ ନିଜ ମାର ସମ୍ମାନ।
ଆବେ ଚୁପ୍ କର। ତୋ ସେ ମୂଲ୍ୟବାନ ଭାଷଣ ଶୁଣିବାକୁ ଆମ ପାଖରେ ସମୟ ନାହିଁ। ଆଉ ଯଦି ମୋ ଆନ୍ନାର ଗୋଟିଏ ମତେ ହୁକୁମ ମିଳିଯାଏ, ତାହେଲେ ମୁଁ ତୋର ରାମ ନାମ ସତ୍ୟ କରିଦେବି।
କିଛି କରିପାରିବୁନି ତୁ ମୋର। ମୋ କଥା ତୋତେ ସ୍ୱପ୍ନରେ ଭାବିବାକୁ ବି ଭୟ ଲାଗିବ। ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ। ଚଣ୍ଡାଶୋକ ଚରିତ୍ରକୁ ସଂହାର କରି ଧର୍ମାଶୋକ ପାଲଟି ଯା। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇ ରାମାୟଣ ରଚନା କର। ଦେଖିବୁ କେଡ଼େ ସୁନ୍ଦର ଏ ସୃଷ୍ଟି। ତୁ ଆମର ମୋର ଶେଷ ପିଲାମାନେ, ଏହି ନାଟକର ଶେଷ ଦୃଶ୍ୟ ଯାଏ ମୁଁ ଅପେକ୍ଷା କରି ରହିଲି। ଦେଖିବି ଏହି ନାଟକରେ ଜିତୁଛି କିଏ, ତମେ ନା ଏ କଳ୍କୀ?
କଳ୍କୀ ଏ ଲୋକଟା କିଏ ରେ? ଏ ଭିତରକୁ ଆସିଲା କେମିତି ରେ? ଏ ହାରାମଜାଦା ଶଳାଟା କୁଆଡେ ରହୁଛୁ ଦେଖ ରେ, କଣ କରୁଛି କଣ ନାହିଁ ତା ଭଲସେ ପତ୍ତା କର ରେ।
ଠିକ ଅଛି ନା, ସେ ଲୋକଟାର ପତା ନ ମିଳିଲା ପର୍ଯ୍ୟନ୍ତ ମୁଁ ମଧ୍ୟ ଫେରିବିନି। ମୁଁ ଯାଉଛି। ଜୟ ଜଗନ୍ନାଥ, ଜିରେ ଯୀଶୁ। ମା ହିନ୍ଦୁ ବାପ ପଠାନ କା ଧକ୍କା में एक साला मुझको पाला एक चिश्तिया।
ଗୋବିନ୍ଦ ଗୋବିନ୍ଦ। ମା ରାଉଳି ରାକ୍କା ସମ୍ମାନ ଦକ୍ଷିଣୀ ଓଡ଼ିଆ ପୁରା ଡେଞ୍ଜର ମାର୍କା। ଶଳା ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରେ। ଏଥର ତା ପାଇଁ ବାରି ଚକଟା ମହଙ୍ଗା ପଡ଼ିବ।